Hello, good afternoon. ମୁଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିମରନ୍ ପୁରୀ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ମୋର ଫାଷ୍ଟ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ କଥା ଫାଷ୍ଟ ଆପଣମାନେ 5 ମିନିଟ୍ ଶୁଣନ୍ତୁ, ତାପରେ ମୁଁ ଠିକ୍ କହୁଛି କି ଭୁଲ କହୁଛି ତାହେଲେ ମୋତେ କମେଣ୍ଟରେ କହିବେ। ଫାଷ୍ଟ କଥା ହେଲା, ଆପଣମାନେ ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି ବୋଲି କମେଣ୍ଟକୁ ଦେଖିକି ହିଁ ମୋତେ ଏତେ ଖୁସି ଲାଗେ। ମୋର ଯେତେ କାମ ଥିଲେ ମଧ୍ୟ ମୋତେ ଇଚ୍ଛା ହୁଏ ଭିଡ଼ିଓ ବନେଇବା ପାଇଁ ସବୁଦିନ। ନା ମୋତେ ଠିକ୍ସେ ଭିଡ଼ିଓ ବନେଇ ଆସେ, ନା ଠିକ୍ସେ ବନେଇ ବି ପାରୁନି। କିଛି ଲୋକ କହୁଥିଲେ କି ମୁଁ ସର୍ଟ ଭିଡ଼ିଓ ଯେଉଁ କରୁଛି ଆକ୍ଟିଂ କ'ଣ ପାଇଁ କରୁନି। ଆଉ କିଛି ଜଣ କମେଣ୍ଟରେ ବି ସେମିତି ଲେଖିଥିଲେ କି ୟୁଟ୍ୟୁବ୍ ଖୋଲିଛ ଆଉ ସୋସିଆଲ୍ ମିଡ଼ିଆକୁ ଆସିଛ, ଆକ୍ଟିଂ କ'ଣ ପାଇଁ ଜାଣିନ। ଦେଖନ୍ତୁ, ମୋତେ ଟିକେ ବି ଆକ୍ଟିଂ ଜଣା ନାହିଁ। କିଛି ଫ୍ରେଣ୍ଡ ମୋତେ କହୁଥିଲେ ୟୁଟ୍ୟୁବ୍ ଖୋଲିଲା ମାନେ ସର୍ଟ ଭିଡ଼ିଓ କରିବାକୁ ପଡ଼ିବ। ସେଥିପାଇଁ ତ ମୋ ପୁଅ ଝିଅକୁ ମୁଁ ସର୍ଟ ଭିଡ଼ିଓ ମଝିରେ ମଝିରେ କରେ। ମୋତେ କିଛି ବି ନ ଆସିଲେ ବି ମୁଁ ଯାହା ବି ହଉ ସର୍ଟ ଭିଡ଼ିଓଟେ କରିଦିଏ। ତ ଯେମିତି ବି ଆସୁଛି ମୁଁ ସେମିତି କରୁଛି। ସମସ୍ତଙ୍କୁ ତ ସବୁ କିଛି ଆସିବ ବୋଲି କିଛି ମାନେ ନାହିଁ ନା। ତ ମୋତେ ଆସୁନି, ମୁଁ କ'ଣ କରିବି ଆପଣମାନେ କୁହନ୍ତୁ ତ। ଏବେ ସେ କଥା ଛାଡ଼ନ୍ତୁ, ଏବେ ଆମେ ମେନ୍ ଟପିକ୍କି ଆସିବା। ଦେଖନ୍ତୁ, ଆମ ଘର ହେଲା ପୁରୀ। ମୋ ହଜବେଣ୍ଡ ସମ୍ବଲପୁରରେ ଜବ୍ କରୁଛନ୍ତି ବୋଲି ଆମେ ସମସ୍ତେ ସମ୍ବଲପୁରରେ ରହୁଛୁ। ଆପଣମାନଙ୍କୁ ମୁଁ ଆଗରୁ କହିଛି। କ'ଣ ହେଇଛି ନା, ମୋର 2 ଜଣ ସବସ୍କ୍ରାଇବର, ମୁଁ ଯେବେଠୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ସେବେଠୁ କେବେ ବି ମୋର ଗୋଟେ ବି ଭିଡ଼ିଓକୁ ମିସ୍ କରିନାହାନ୍ତି। ସର୍ଟ ଭିଡ଼ିଓ ହେଉ କି ଲଙ୍ଗ୍ ଭିଡ଼ିଓ ହେଉ, ସେ ମୋର ସବୁ ଭିଡ଼ିଓ ଦେଖନ୍ତି। ବହୁତ ଭଲ ଲାଗେ ମୋତେ। ଆଉ ମୋର ଫୁଲ୍ ୱାଚ୍ ବି କରନ୍ତି। ଆଉ ଯେଉଁମାନେ ଫୁଲ୍ ୱାଚ୍ କରିବେ ମୁଁ ଜାଣିଯିବି ନା, ତ ସେ ଏମିତି ବଢ଼ିଆ କମେଣ୍ଟ ଦିଅନ୍ତି ପୁରା, ମାନେ ଭିଡ଼ିଓଟା ଦେଖିକି ମାନେ ବହୁତ ଭଲ ସଜେସନ୍ ବି ଦିଅନ୍ତି। ଆଉ ତ ଏମିତି ବହୁତ ଫ୍ରେଣ୍ଡ ଅଛନ୍ତି ମୋର ସବୁ ଭିଡ଼ିଓ ଦେଖନ୍ତି। ଯେବେ ବି ଅପଲୋଡ଼ କରେ, ତାଙ୍କ ଟାଇମ୍ ନଥିଲେ ବି ଯେମିତି ହଉ ଦେଖନ୍ତି, ରାତିରେ ହଉ ନହେଲେ କି ନାହିଁ, କିନ୍ତୁ ଦେଖନ୍ତି, କେବେ ମିସ୍ କରନ୍ତିନି। ସେମାନଙ୍କ ନାଁ କହିବି, ଟାଇମ୍ ଆସିଲେ କହିବି। ଯାହା ହଉ ମୋତେ ବହୁତ ଖୁସି ଲାଗେ, ଯାହା ହଉ ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି, ଏତେ ସପୋର୍ଟ କରୁଛନ୍ତି। ଆଉ ସେଥିପାଇଁ ମୋତେ ଭିଡ଼ିଓ ବନେଇବାକୁ ସତରେ ବହୁତ ଇଚ୍ଛା ହୁଏ। ମୋତେ ଆସୁ କି ନ ଆସୁ, ଯାହା ବି ହଉ ଭିଡ଼ିଓଟା ଡେଲି ପୋଷ୍ଟ କରିବାକୁ ଇଚ୍ଛା ହୁଏ। ମୁଁ ଏବେ କ'ଣ କହୁଛି ଶୁଣନ୍ତୁ। ମୁଁ ଯେଉଁ ସବସ୍କ୍ରାଇବର କଥା କହୁଥିଲି, ସିଏ ମୋର ନା ସବୁବେଳେ ଭିଡ଼ିଓ ଦେଖନ୍ତି, ପୁରା ଫୁଲ୍ ଭିଡ଼ିଓ ଦେଖିକି ହିଁ କମେଣ୍ଟ ଦିଅନ୍ତି। ଦିନେ କ'ଣ ହେଇଛି ନା, ଦିନେ ନୁହଁ, 3-4 ଥର ମୋତେ କହିଲେ କି ଆଉ ତମେ ତ ସମ୍ବଲପୁରରେ ରହୁଛ, ତ ସମ୍ବଲପୁର ଲାଙ୍ଗୁଏଜରେ ଗୋଟେ ରେସିପିଟେ ବନେଇକି ପୋଷ୍ଟ କରନ୍ତୁ। ତ ମୁଁ ସେ କମେଣ୍ଟରେ ଓକେ କହିଦେଇଥିଲି। ଥରେ ନାହିଁ, 3-4 ଥର ବି କହିଛନ୍ତି। ତ ମୁଁ ଖାଲି ଓକେ ଓକେ କହିଦେଇଥିଲି। ହେଲେ ମୁଁ ମୋତେ ଦେଖନ୍ତୁ, ମୁଁ ତ ସମ୍ବଲପୁର କେବେ, ଏବେ ତ 7-8 ମାସ ହେବ, 9 ମାସ ହେବ ଆମେ ସମ୍ବଲପୁର ଆସିଛୁ। ତ ମୁଁ ସମ୍ବଲପୁର ଲାଙ୍ଗୁଏଜ୍ ମୋତେ ବହୁତ ପସନ୍ଦ, ଲେକିନ୍ ମୋତେ ଟିକେ ବି ମୋତେ କହି ଆସେନି। ତ ମୁଁ କେମିତି ରେସିପି ବନେଇବି? ସେଥିପାଇଁ କି ତାଙ୍କ ଜାଗାରେ ମୁଁ ଥିଲେ ବି ବହୁତ ଖରାପ ଲାଗିବ, କାରଣ ସେ ମୋର ବହୁତ ଭଲ ସବସ୍କ୍ରାଇବର। ତ ସେ ମୋତେ ଗୋଟେ ରିକ୍ୱେଷ୍ଟ କରିଥିଲେ ତାଙ୍କ ପାଇଁ, ତ ମୁଁ ତାଙ୍କ ରିକ୍ୱେଷ୍ଟ ରଖିପାରିଲି, ସେଥିପାଇଁ ମୁଁ ତାଙ୍କୁ ସରି କହିଦେଉଛି। ତ ସେ ଫ୍ରେଣ୍ଡ କ'ଣ କରିଛନ୍ତି ନା, ମୁଁ ତାଙ୍କ ରିକ୍ୱେଷ୍ଟ ରଖିଲିନି ବୋଲି ସିଏ ରାଗି କ'ଣ କରିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ ମୁଁ ତ କହିପାରିବିନି, କିନ୍ତୁ ଯେଉଁ କମେଣ୍ଟ ଗୁଡ଼ା ଦେଇଥିଲେ ସବୁ ଡିଲିଟ୍ କରିଦେଇଛନ୍ତି ଆଉ ମୋ ଭିଡ଼ିଓ ଆଉ ଦେଖୁନାହାନ୍ତି, ସେ ରାଗି ଯାଇଛନ୍ତି। ତ ଏମିତି ରାଗନ୍ତୁନି, ଭିଡ଼ିଓ ଦେଖନ୍ତୁ। ମୁଁ ହେଲା ଟ୍ରାଏ କରିବି, ବେଶୀ ତ ବଡ଼ ନାହିଁ, କାରଣ ମୁଁ ଆମ ଘର ପୁରୀ, ତ ମୁଁ ସମ୍ବଲପୁର ଲାଙ୍ଗୁଏଜ୍ ଜାଣିନି, କିନ୍ତୁ ଛୋଟ ରେସିପିଟେ ସମ୍ବଲପୁର ଲାଙ୍ଗୁଏଜରେ କରିବା ପାଇଁ ଟ୍ରାଏ କରିବି। ଆଉ ତ ଏମିତି ବହୁତ ଫ୍ରେଣ୍ଡ ମୋତେ ବହୁତ ରିକ୍ୱେଷ୍ଟ କରିଛନ୍ତି। ଜଣେ କହିଛନ୍ତି ଏଗ୍ର କେକ୍ ବନେଇବା ପାଇଁ, ଆଉ ପୁଣି ଗାଜର ହାଲୁଆ ବନେଇବା ପାଇଁ। ତ ଏମିତି ବହୁତ ଜଣ ବହୁତ କିଛି କହିଛନ୍ତି। ତ ମୁଁ ସେମାନଙ୍କ ରିକ୍ୱେଷ୍ଟ ରଖିବି ଆଗକୁ ଧୀରେ ଧୀରେ। ଜାଣିଛନ୍ତି ଆପଣମାନେ ମୋ ପୁଅ କେତେ ଦୁଷ୍ଟ, ମୋତେ ଟିକେ ଟାଇମ୍ ହେଉନି। ଟାଇମ୍ ହେଲେ ମୁଁ ଆପଣମାନଙ୍କ ରିକ୍ୱେଷ୍ଟ ରଖିବି। ଆପଣମାନେ ସେମିତି ମୋତେ ଭଲ ପାଉଥାନ୍ତୁ, ମୋତେ ମୋ ଭିଡ଼ିଓକୁ ଆଉ ସପୋର୍ଟ କରିଥାନ୍ତୁ। ଆଉ ମୋର ନା ବହୁତ ହିନ୍ଦୀ ଆଉ ବେଙ୍ଗଲୀ ଫ୍ରେଣ୍ଡ ଅଛନ୍ତି। ସେ ମୋର ଲାଙ୍ଗୁଏଜ୍ ମୋତେ ବହୁତ କମେଣ୍ଟ କରି କୁହନ୍ତି କି ତୁମ ଲାଙ୍ଗୁଏଜ୍ ଆମେ ବୁଝିପାରୁନୁ। ବୁଝିପାରୁନାହାନ୍ତି ହେଲେ ବି ଦେଖୁଛନ୍ତି, ବହୁତ ଖୁସି ଲାଗେ। ଯାହା ହଉ, କିଛି ବୁଝିପାରନ୍ତିନି, ଖାଲି କହିଦିଅନ୍ତି ସୋ ସୁଇଟ୍ ଲାଙ୍ଗୁଏଜ୍। ତ ଆପଣମାନେ ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ସେମିତି।
ଆଉ ସେମିତି ହିଁ ଭଲ ବି ପାଉଥାନ୍ତୁ ଆଉ ସପୋର୍ଟ ବି କରନ୍ତୁ। ଆଜି ତ ମୁଁ ରେସିପିର କିଛି କହିଲିନି, ଏଇ କଥା କହିବାର ଥିଲା ଅଲଗା, ତ ସେଥିପାଇଁକି ଆଉ କେବେ ଏ ରେସିପିଟା କହିକି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଏମିତି ସବୁ ଯଦି ରାଗିକି ଭିଡ଼ିଓ ନ ଦେଖିବେ, ଜମା ଭଲ ଲାଗିବନି ନା। ତ ଆପଣମାନେ ଯେଉଁ ରିକ୍ୱେଷ୍ଟ କରୁଛନ୍ତି, ମୁଁ ସବୁ ଦେଖୁଛି, ସବୁ କମେଣ୍ଟ ପଢ଼େ। ତ ମୋତେ ଟାଇମ୍ ମିଳିଲେ ମୁଁ କରିବି ସବୁ। ତ ସେଥିପାଇଁକି ଆପଣମାନେ ଆଉ ରାଗିବେନି, ଭିଡ଼ିଓ ଦେଖିବେ। ଏବେ ଟିକେ ରେସିପି ବିଷୟରେ କହିଦେଉଛି। ମୁଁ କ'ଣ କରିଥିଲି ନା, ସେଇ ଯେଉଁ ଲାଉକୁ ଗ୍ରେଟ୍ କରିଦେଇଥିଲି। ଗ୍ରେଟ୍ କରିକି ଭଲସେ ତାକୁ ଚୁପୁଡ଼ି ଦେଇଥିଲି। ଚୁପୁଡ଼ି ଦେଇକି ସେଇଥିରେ ହଳଦୀ ଟିକେ ନାକୁ, ହଳଦୀ ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଟିକେ ଅଦା ଗ୍ରେଟ୍ କରିଦେଇଥିଲି, ଆଉ କିଛି କଞ୍ଚା ଲଙ୍କା ପକାଇଥିଲି, ଆଉ ବେସନ 3-4 ଚାମଚ ପକାଇଥିଲି, ଆଉ ଧନିଆ ପତ୍ର ଟିକେ ପକାଇଥିଲି, ଆଉ ଟିକେ ପିଆଜ ପକାଇଥିଲି, ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇକି ତାକୁ ଭଲସେ ମିକ୍ସ କରିକି ଦେଖନ୍ତୁ ଗୋଲ କରିକି ଛାଣି ଦେଉଛି ତେଲରେ। ଲୁଣ ହିଁ ସବୁ ଯାହା ପକାଇବା କଥା ପକାଇଦେବେ, ଲାଷ୍ଟକୁ ହିଁ ଲୁଣ ପକାଇବେ। ନହେଲେ ଲୁଣ ପକାଇଦେଲେ କ'ଣ କି ହେଲା ବେଶୀ ପାଣିଆ ହେଇଯାଏ। ସେଥିପାଇଁ ଲାଷ୍ଟକୁ ଲୁଣ ପକାଇକି ତାକୁ ମିକ୍ସ କରିବେ, କରିକି ତାପରେ ଛାଣିବେ। ଏବେ କ'ଣ କରିବା ନା, କଢ଼େଇରେ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲେ ସେଥିରେ ଖାଲି ପିଆଜକୁ, ଗୋଟେ ପିଆଜ ବାଟି ଦେଇଛି, ତାକୁ ବାଟିକି ସେ କଢ଼େଇରେ ପକାଇବା। ପିଆଜକୁ ଭଲସେ ଟିକେ କଷିବା। ତାପରେ ସେଥିରେ କ'ଣ କରିବା ନା, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେବା।
ତାପରେ ପିଆଜଟାକୁ ଭଲସେ କଷି ସାରିଲା ପରେ 2ଟା ଟମାଟୋ କ'ଣ କରିବା ନା ବାଟି ଦେଇଥିଲି ଆଗରୁ। ଦେଖନ୍ତୁ, ଏଥିରେ ବଟା ଟମାଟୋ ହିଁ ଦେବେ, ଭଲ ଲାଗିବ ଗ୍ରେଭିଟା। ତାପରେ ଟିକେ ଲୁଣ ଦେବା। ଏଇ ଲାଉ କୋଫ୍ତା ବହୁତ ଟେଷ୍ଟି, ବହୁତ ଭଲ ଲାଗେ। ମୋ ଝିଅର ଏଇଟା ଫେଭରେଟ୍, ମୋତେ ବି ବହୁତ ଭଲ ଲାଗେ। ଆପଣମାନେ ଥରେ ଘରେ ଟ୍ରାଏ କରିବେ। ଏବେ କ'ଣ କରିବା ନା ଅଧା ଚାମଚ ଧନିଆ ପାଉଡ଼ର ଦେବା, ତାକୁ ଭଲସେ ଟିକେ କଷି। ଏ ଦେଖନ୍ତୁ, ମସଲା ଏବେ ପୁରା କଷି ହେଇଗଲାଣି। ତାପରେ ପାଣି ଦେଇଦେବା ଆମେ। ତାପରେ ଆମେ ଏବେ 10 ମିନିଟ୍ ତାକୁ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିବା। ଏ ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି। ତାପରେ କ'ଣ କରିବା ନା ଆମେ ଯେଉଁ କୋଫ୍ତା କରିଥିବା ସେ କୋଫ୍ତାକୁ ଏବେ ପକାଇଦେବା। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲାଣି। ତାପରେ କ'ଣ ନା ଅଧା ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ର ତାକୁ ମିକ୍ସ କରିଦେବା। ଏବେ ଗ୍ୟାସ୍ ଆମେ ଅଫ୍ କରିଦେବା। ଏଇ ଦେଖନ୍ତୁ, ଏବେ ପୁରା ରେଡ଼ି, କେତେ ବି ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କହିବେ। ଆଉ ଯଦି ମୁଁ କିଛି ଭୁଲ ଭାଲ କହିଦେଇଥିବି, ସେଇଥିପାଇଁ ଆଗରୁ ସରି କହିଦେଉଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା ଗୋଟେ ସମ୍ବଲପୁର ବ୍ଲଗ୍ରେ। ଦେଖନ୍ତୁ, ମୋ ଝିଅର ଏଇଟା ବହୁତ ଫେଭରେଟ୍, ମୋତେ ବି ବହୁତ ଭଲ ଲାଗେ, ମୋ ପୁଅକୁ ବି ଭଲ ଲାଗେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।